ସମୟ ଏବେ ଚାଲିଛି ସ୍ପା ଆଉ ପାର୍ଲରର। ଝିଅମାନେ, ମହିଳାମାନେ ସମସ୍ତେ ଏକ ପ୍ରକାର ସେ ଦୌଡ଼ରେ ସାମିଲ ହେଇଯାଇଛନ୍ତି ଏବଂ ସ୍ପା ଆଉ ପାର୍ଲରକୁ ଯାଇକି ନିଜର ସୌନ୍ଦର୍ଯ୍ୟ ରକ୍ଷା କରୁଛନ୍ତି, ନିଜର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି। ତାରି ଭିତରେ କଟକରେ ଚମକ ସୃଷ୍ଟି କରିଛି ଏକ ସ୍ପା, ଏକ ପାର୍ଲର, ଲା ଫେମିନା। ବଜ୍ରକବାଟି ଛକରେ ରହିଥିବା ଲା ଫେମିନା ପାର୍ଲର, ଯେଉଁଠିକି ଝିଅମାନେ, ସ୍ତ୍ରୀ ଲୋକମାନେ, ମହିଳାମାନେ ପାଗଳ ଭଳି ଆସୁଛନ୍ତି ଷ୍ଟିମ୍ ବେଥିଂ ପାଇଁ, ଷ୍ଟିମ୍ ବାଥ୍ କରିବା ପାଇଁ। ଏ ଷ୍ଟିମ୍ ବାଥ୍ଟା ଯେଉଁ ସ୍ପାରେ ଷ୍ଟିମ୍ ବାଥ୍, ଏଠି ଅତି ସୁନ୍ଦର ବ୍ୟବସ୍ଥା। କଟକରେ ବୋଧେ ପ୍ରାୟ ପ୍ରଥମ ଥର ପାଇଁ ଏଇଟା ହେଇଛି, ଯେଉଁଠିକି ଷ୍ଟିମ୍ ବାଥ୍ର ସୁବିଧା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଢଙ୍ଗରେ ଏହାକୁ କରିଦିଆଯାଇଛି। ସେଥିରେ ବଡି ମସାଜ ବି ରହୁଛି, ଷ୍ଟିମ୍ ବାଥିଂ ରହୁଛି ଏବଂ ତା ସହିତ ବଡି ୱାସିଂ ରହୁଛି, ବଡି ପଲିସିଂ ହେଉଛି। ସେ ସ୍ପା ଚାଲିଛି, ତା ସାଙ୍ଗରେ ପାର୍ଲର। ପାର୍ଲରରେ straightening, facial, pedicure, eyebrow, hair cutting, ଏ ସମସ୍ତ ଭିତରେ ମେନିକ୍ୟୁର, ହାଇଡ୍ରା ଫେସିଆଲ, ମେକଅପ୍ ସବୁକିଛି। ଏବଂ ହାଇଡ୍ରା ଫେସିଆଲ ତା ଦେହରେ ଯେଉଁ ଲାଇଟିଂର ତା ଦେହରେ ଉପଚାର ହେଉଛି, ତା ଝିଅମାନଙ୍କୁ ପାଗଳ ବନଉଛି। ଝିଅମାନେ ଏଠିକି ଧାଇଁ ଆସୁଛନ୍ତି, ମହିଳାମାନେ ଧାଇଁ ଆସୁଛନ୍ତି। 18ରୁ 48 ବର୍ଷ କିଛି ଠିକଣା ନାହିଁ। ସମସ୍ତଙ୍କୁ ଯେମିତି ଏକ ସ୍ରୋତରେ ଟାଣି ଆଣୁଛି, ଚୁମ୍ବକୀୟ ଆକର୍ଷଣ ଟାଣି ଆଣୁଛି ବଜ୍ରକବାଡ଼ି ଛକର ଲା ଫେମିନା। କଟକ ସହର ଦେଖୁଛି ଏକ ଅତ୍ୟାଧୁନିକ ସ୍ପା ପାର୍ଲର, ଯାହାକୁ କି ରୂପଲେଖା ସିଂ ତିଆରି କରିଛନ୍ତି। ରୂପଲେଖା ସିଂ ହେଉଛନ୍ତି ଏହାକୁ ତିଆରି କରିଛନ୍ତି। ଏହି ସ୍ପା ପାର୍ଲର ତାଙ୍କରି ଏବଂ ସେଠି ଅଛନ୍ତି ବ୍ୟୁଟିସିଆନ୍, ପ୍ରଖ୍ୟାତ ବ୍ୟୁଟିସିଆନ୍ ସୁଜାତା ସାମଲ। ସେ ତାଙ୍କର ଏଇ ଦୁଇ ଜଣଙ୍କର ଉଦ୍ୟମରେ କଟକ ସହର ଦେଖୁଛି ଏକ ଅତ୍ୟାଧୁନିକ ସ୍ପା ପାର୍ଲର ଲା ଫେମିନା ବଜ୍ରକବାଡ଼ି ଛକରେ। ଏହା ଝିଅମାନଙ୍କୁ ଯେତିକି ଆକର୍ଷିତ କରୁଛି, ମହିଳାମାନଙ୍କୁ ସେତିକି ଆକର୍ଷିତ କରୁଛି। ସ୍କୁଲ କଲେଜଠୁ ଆରମ୍ଭ କରିକି କର୍ମଜୀବୀ ମହିଳା କେହି ଏଥିରୁ ବାଦ ଯାଉନାହାନ୍ତି। ସମସ୍ତେ ଏକ ସ୍ରୋତ ଯେମିତି ମାଡ଼ି ଆସୁଛି ଏଇ ଲା ଫେମିନା ଆଡ଼କୁ। ଏବଂ ଲା ଫେମିନାରେ ସମସ୍ତ ପ୍ରକାର ଗୋଟିଏ ପରେ ଗୋଟିଏ ହାଇଡ୍ରା ଫେସିଆଲକୁ ଦେଖନ୍ତୁ, ତା ଦେହରେ ବାଷ୍ପ ସ୍ନାନ, ଯେଉଁଟାକି କୁହାଯାଏ ବାମ୍ଫ ସ୍ନାନ, ଯେଉଁଟା କୁହାଯାଏ ଷ୍ଟିମ୍ ବେଦିଂ, ତାକୁ ବି ଯେଉଁଠି ବି ଯେଉଁଠି ବି ଯେଉଁଭଳି ଢଙ୍ଗରେ ଇଏ ସ୍ପା ଆଉ ପାର୍ଲରରେ ଉପଚାର ଦିଆଯାଉଛି, ସେବା ଦିଆଯାଉଛି, ତା ଦେହରେ ସ୍ତ୍ରୀ ଲୋକ, ମହିଳାମାନେ, ବିଶେଷ କରି ଝିଅମାନେ, ସେମାନେ ଦିବାନୀ ହେଇଯାଇଛନ୍ତି ଗୋଟେ ପ୍ରକାର। ସେମାନେ ଚାଲି ଆସୁଛନ୍ତି ସ୍ପା ଆଉ ପାର୍ଲରକୁ ନିଜର ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ, ପେଡ଼ିକ୍ୟୁରରେ ନିଜର ପାଦ ଏବଂ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଉପଚାର ସେମାନଙ୍କୁ ପାଗଳ କରୁଛି ଲା Femina beauty parlour, spa and beauty parlour. ଏବଂ ଏହା ବଜ୍ରକବାଟି ଛକରେ ସମସ୍ତଙ୍କୁ ପାଇଁ ଗୋଟେ ଆକର୍ଷଣ କେନ୍ଦ୍ର ହୋଇଛି। ଅନେକ ଏହାକୁ ଦେଖୁଛନ୍ତି। ସତରେ ଆମ କଟକ ସହରରେ ଏଇଭଳି ଅତ୍ୟାଧୁନିକ ବ୍ୟବସ୍ଥା କେମିତି ଭାବରେ ସମ୍ଭବ ହେଇପାରିଲା? କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।